ଇଏ ନବୀନ ପଟ୍ଟନାୟକ, ଇଏ ପ୍ରେମ ପଟ୍ଟନାୟକ, ଇଏ ମୋହନ ମାଝୀ, ଇଏ ଜାନକୀ ପଟ୍ଟନାୟକ, ଇଏ ବିଜୁ ପଟ୍ଟନାୟକ, ଏ ସବୁ ଯାକ ପଟ୍ଟନାୟକ, ସମସ୍ତଙ୍କୁ ବସେଇ ଦିଅ, ମୋ ପାଖରେ ସମ୍ମୁଖରେ ବସନ୍ତୁ, ମୁଁ ଗୋଟେ ଗୋଟେ ପେପର କାଢ଼ିଦେବି, କ୍ୱେଶ୍ଚନ୍ସରେ ଆନ୍ସର ଦେଇଦେବେ, ଓଡ଼ିଶା ଛାଡ଼ିକି ପଳେଇବି, କାଟିଦେବି ବେକ ସାଙ୍ଗେ ସାଙ୍ଗେ। ଇଏ ଓଡ଼ିଶାରେ ଯେଉଁ ରିଟାୟାର୍ଡ ଏକ୍ସପାୟାର୍ଡ ଭ୍ୟାକେନ୍ସି ଅଛି, those are budgetary provision post, ତାକୁ ଓମିଟ୍ କରିବା, ଡାଇଭର୍ଟ କରିବା ପାୱାର ଏ ଗଭର୍ଣ୍ଣମେଣ୍ଟର ନାହିଁ। ସିଧା କଥା ମୁଁ କହିବା ପାଇଁ ଚାହିଁବି, ମୁଁ ଓଡ଼ିଶାର ଶିକ୍ଷକ ସମାଜ ବି ନେତୃତ୍ୱ ନେଉଥିଲି, ନର୍ସେସ୍ ମାନଙ୍କର, ଫାର୍ମାସିଷ୍ଟମାନଙ୍କର, ବିଡିଏ, ହାଉସିଂ ବୋର୍ଡ଼, ସବୁ ବର୍ଗର କର୍ମଚାରୀ ଶିକ୍ଷକମାନଙ୍କର ନେତୃତ୍ୱ ନେଇଛି। 90 ମସିହାରୁ ଫାଇଟ୍ କରି ଆସିଛି, ସେମାନଙ୍କୁ ରେଗୁଲାର କରିଛି। ଆଜି ସେମାନେ ରିଟାୟାରମେଣ୍ଟ କରିକି ପେନସନ୍ ପାଉନାହାନ୍ତି। ଏଠି ସିଧାସଳଖ ପ୍ରଶ୍ନ ଆସିଲା, ନିଯୁକ୍ତି ଆଇନ ଅନୁଯାୟୀ ଜଣେ ନିଯୁକ୍ତି ପାଇବ, ତାର ଚାକିରି କାଳ ସରିଗଲା ପରେ ସେ ବିପୁଳ ଟଙ୍କା ପାଇବ ଭତ୍ତା ବାବଦରେ, ପେନସନ୍ ପାଇବ, ପୁଣି ପୁନର୍ନିଯୁକ୍ତି ପାଇବ, ପୁଣି ଟଙ୍କା ପାଇବ, ପୁଣି।